ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଜିମ୍ରେ କାହିଁକି ବଢ଼ୁଛି ହାର୍ଟ ଆଟାକ୍? ଜିମ୍ରେ ଏକ୍ସରସାଇଜ ବେଳେ କାହିଁକି ଆସୁଛି ହାର୍ଟ ଆଟାକ୍? ହୋଇପାରେ ଏସବୁ କାରଣ। ବର୍ତ୍ତମାନ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହୃଦଘାତ ହେଉଥିବା ମାମଲା ବୃଦ୍ଧି ପାଉଛି। ଅଧିକାଂଶ ସମୟରେ ଜିମ୍ରେ ଏକ୍ସରସାଇଜ କରିବା ସମୟରେ ହାର୍ଟ ଆଟାକ୍ ହେବା ଫଳରେ ମୃତ୍ୟୁ ମାମଲା ମଧ୍ୟ ରେକର୍ଡ ହୋଇଛି। ତେବେ ନିଜକୁ ସୁସ୍ଥ ରଖିବା ପାଇଁ ଲୋକେ ଜିମ୍କୁ ଆସୁଥିବା ବେଳେ ଏହା ମୃତ୍ୟୁର ହବ୍ ପାଲଟି ଯାଇଛି। ତେବେ ଏହାର କାରଣ କ'ଣ ଜାଣି ରଖନ୍ତୁ। ତେବେ ଜିମ୍ରେ ଅଧିକାଂଶ ସମୟରେ ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ କ'ଣ ହୋଇପାରେ ବୋଲି ପ୍ରଶ୍ନ ଉଠୁଛି। ତେବେ ଆସନ୍ତୁ ଜାଣିବା ଏହାର କିଛି ମୁଖ୍ୟ କାରଣ। ଅତ୍ୟଧିକ ଓଜନ। କିଛି ଲୋକେ ନିଜର ଫିଟନେସ୍ ରେଜଲ୍ଟ ଦେଖାଇବା ପାଇଁ ଆବଶ୍ୟକତା ଠାରୁ ଅଧିକ ଏକ୍ସରସାଇଜ କରିବାକୁ ଚେଷ୍ଟା କରିଥାନ୍ତି। ତେବେ ଉପଯୁକ୍ତ ପ୍ରସ୍ତୁତି ବିନା ଏହି ଉଚ୍ଚ ତୀବ୍ର ବ୍ୟାୟାମ ହୃଦଘାତର ପ୍ରମୁଖ କାରଣ ହୋଇପାରେ। ଉଚ୍ଚ ରକ୍ତଚାପ। ବ୍ୟାୟାମ କରିବା ଦ୍ୱାରା ଅସ୍ଥାୟୀ ଭାବରେ ରକ୍ତଚାପ ବୃଦ୍ଧି ପାଇଥାଏ, କିନ୍ତୁ କିଛି ଲୋକଙ୍କ ପାଇଁ ଏହା ହୃଦଘାତର ଆଶଙ୍କା ମଧ୍ୟ ଖୁବ୍ ବଢ଼ାଇ ଦେଇଥାଏ, କାରଣ ଏହା ସଠିକ୍ ସମୟରେ ସ୍ୱାଭାବିକ ଅବସ୍ଥାକୁ ଫେରିପାରିନଥାଏ, ଯାହାଫଳରେ ବ୍ୟକ୍ତିଙ୍କୁ ହୃଦଘାତ ହୋଇପାରେ। ସେହିପରି ଅଜଣା ହୃଦରୋଗ। ଅନେକ ଲୋକ ନିୟମିତ ଭାବରେ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରନ୍ତି ନାହିଁ। ତେଣୁ ଅତ୍ୟଧିକ ବ୍ୟାୟାମ ସମୟରେ ଏହି ଅଜଣା ହୃଦରୋଗ କିମ୍ବା ବ୍ଲକେଜ୍ ହୃଦଘାତର କାରଣ ହୋଇପାରେ। ଅସ୍ୱାସ୍ଥ୍ୟକର ଅଭ୍ୟାସ। ଧୂମ୍ରପାନ ତଥା ଅତ୍ୟଧିକ ରେଡ୍ ମିଟ୍ ବା ଜଙ୍କ ଫୁଡ୍ ଖାଇବା ଭଳି ଅସ୍ୱାସ୍ଥ୍ୟକର ଡାଏଟ୍ ଆପଣଙ୍କ ହୃଦୟକୁ ଦୁର୍ବଳ କରିପାରେ। ମୋଟାପଣ ଏବଂ ମଧୁମେହ। ଏହି ଅବସ୍ଥାରେ ଭାରୀ ବ୍ୟାୟାମ ସମୟରେ ରକ୍ତ ସଠିକ୍ ଭାବରେ ପ୍ରବାହିତ ହେବା କଷ୍ଟସାଧ୍ୟ ହୋଇପାରେ, ଯାହା ହୃଦଘାତର ଆଶଙ୍କାକୁ ଆହୁରି ବଢ଼ାଇଥାଏ। ସେହିପରି ଏହାର ଲକ୍ଷଣ। ବ୍ୟାୟାମ ସମୟରେ କିମ୍ବା ପରେ ଛାତି ଯନ୍ତ୍ରଣା, ବାନ୍ତି, ନିଶ୍ୱାସ ନେବାରେ ଅସୁବିଧା, ମୁଣ୍ଡ ବୁଲାଇବା, ଅତ୍ୟଧିକ ଝାଳ ବାହାରିବା ଭଳି ସମସ୍ୟା ଦେଖାଗଲେ ଏହା ହୃଦଘାତର ଲକ୍ଷଣକୁ ହିଁ ଦର୍ଶାଇଥାଏ। ସେହିପରି ପ୍ରତିକାର। ବ୍ୟାୟାମ କରିବା ପୂର୍ବରୁ ନିଜର ସକ୍ଷମତା ଏବଂ ସାମର୍ଥ୍ୟ ମାପିବା ଉଚିତ। ଏହି ସୀମାରୁ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଶରୀର ଅନୁସାରେ ବ୍ୟାୟାମ କରିବା ସହିତ ନିଜର ସ୍ୱାସ୍ଥ୍ୟ ବିଷୟରେ ଅବଗତ ରୁହନ୍ତୁ। ତେବେ ନିୟମିତ ଯାଞ୍ଚ ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥିତି ଜାଣିବାରେ ସାହାଯ୍ୟ କରିଥାଏ। ଡାକ୍ତରଙ୍କର ପରାମର୍ଶକୁ ଅନୁସରଣ କରିବା ଉଚିତ। ଯଦି ଆପଣ ଯନ୍ତ୍ରଣା ଅନୁଭବ କରୁଛନ୍ତି, ବିଶେଷ କରି ଛାତିରେ ଯନ୍ତ୍ରଣା କିମ୍ବା କୌଣସି ଅସୁବିଧା ଦେଖାଦେଉଛି, ଯଥାଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବ୍ୟାୟାମ ଶରୀର ପକ୍ଷେ ଖୁବ୍ ଲାଭଦାୟକ, କିନ୍ତୁ ଏହାକୁ ନିରାପଦରେ କରିବା ଅତ୍ୟନ୍ତ ଜରୁରୀ। ଆପଣଙ୍କର ସ୍ୱାସ୍ଥ୍ୟ ସ୍ଥିତି ଜାଣିବା, ଆପଣଙ୍କର ବ୍ୟାୟାମକୁ ଅଧିକ ନ କରିବା, ହାଇଡ୍ରେଟ୍ ରଖିବା ଏବଂ ପର୍ଯ୍ୟାପ୍ତ ପରିମାଣରେ ଶୋଇବା ଏବଂ ଭଲ ଖାଇବା ଜିମ୍ରେ ହୃଦଘାତର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ନିୟମିତ ଯାଞ୍ଚ ଏବଂ ହୃଦଘାତର ଲକ୍ଷଣ ବିଷୟରେ ସଚେତନ ହେବା ମଧ୍ୟ ସୁରକ୍ଷିତ ରହିବାର ଚାବି। ଦେଖିବା ପରବର୍ତ୍ତୀ ଖବର, 10ଟି ରୋଗକୁ ଭଲ କରିଥାଏ ପୋଖରୀ ଦଳ। ତ୍ୱଚାକୁ ଗ୍ଲୋ କରିବା ସହିତ ଶରୀରର ଅନେକ ରୋଗ ଦୂର କରିଥାଏ ପୋଖରୀ ଦଳ। ଶରୀର ପାଇଁ ଅନେକ ଲାଭଦାୟକ ହୋଇଥାଏ ଏହି ପୋଖରୀ ଦଳ। ଜାଣନ୍ତୁ ପୋଖରୀ ଦଳରେ କେଉଁ କେଉଁ ଭିଟାମିନ୍ ଓ ମିନେରାଲ ଥାଏ। ଏହା ସହିତ ଅନେକ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ମୁଖ୍ୟତଃ ଏହା ପେଟ ଜନିତ ସମସ୍ତ ସମସ୍ୟା ଦୂର କରିଥାଏ। ହଜମ ପ୍ରକ୍ରିୟାକୁ ଠିକ୍ କରିବା ସହିତ କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ଭଲ କରିଦେଇଥାଏ। ସବୁଠୁ ବଡ଼ କଥା ହେଉଛି, ଏହା ଗ୍ୟାସ୍ ଜନିତ ଅସୁବିଧାକୁ ବି ଭଲ କରିଦେଇଥାଏ। ପୋଖରୀ ଦଳରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଏବଂ ଆଣ୍ଟିଅକ୍ସିଡେଣ୍ଟ ଭଳି ଭରି ରହିଥାଏ। ତେବେ ଚେହେରା ପାଇଁ ଏହା ବହୁତ ଉପକାରୀ ହୋଇଥାଏ। ପୋଖରୀ ଦଳର ପତ୍ରକୁ ବାଟି ଏହାର ପେଷ୍ଟ ବନାଇ ନିଅନ୍ତୁ ଏବଂ ମୁହଁରେ ନିୟମିତ ଭାବେ ଲଗାନ୍ତୁ। ଦେଖିବେ, ଚେହେରାରେ ଥିବା ସମସ୍ତ ଦାଗ ଧୀରେ ଧୀରେ ଦୂରେଇ ଯିବ। ଏହା ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ୍ ପ୍ରେସର ଭଳି ସମସ୍ୟାକୁ ବି ଦୂର କରିଥାଏ। ତେବେ ଏଥିରେ ରହିଥିବା କ୍ୟାଲସିୟମ, ପୋଟାସିୟମ ଆପଣଙ୍କ ହାଡ଼କୁ ଅଧିକ ଶକ୍ତ କରାଏ, ଯାହା ଆପଣଙ୍କ ମେରୁଦଣ୍ଡ ଜନିତ ସମସ୍ୟାକୁ ଦୂର କରିଦିଏ। ଥାଇରଏଡ୍ ରୋଗୀଙ୍କ ପାଇଁ ଏହା ଏକ ରାମବାଣ ହୋଇଥାଏ, ଯାହା ତାଙ୍କୁ ଅନେକ ଫାଇଦା ମଧ୍ୟ ଦେଇଥାଏ। ଏଥିରେ ପାଣିର ମାତ୍ରା ବହୁତ ଅଧିକ ରହିଥାଏ। ଦେଖିବା ପରବର୍ତ୍ତୀ ଖବର, ନବୀନ ନିବାସରେ ତନୟା ପଟ୍ଟନାୟକ। ନବୀନ ନିବାସରେ ତନୟା ପଟ୍ଟନାୟକ। ବିଜୁ ଜନତା ଦଳରୁ ଦୂରେଇ ଯାଇଥିବା ବରିଷ୍ଠ ରାଜନେତା ତଥା ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କନ୍ୟା ତଥା ଦୈନିକ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ଆଜି ଅପରାହ୍ନରେ ନବୀନ ନିବାସ ଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଆଜି ବିଳମ୍ବିତ ରାତିରେ ବିଜେଡିର ବରିଷ୍ଠ ନେତା ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ସୌମ୍ୟରଞ୍ଜନଙ୍କ ବାସଭବନକୁ ଯାଇଛନ୍ତି। 2 ଦିନ ତଳେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ସୌମ୍ୟରଞ୍ଜନଙ୍କୁ ଭେଟିବା ପରେ ଶ୍ରୀ ପଟ୍ଟନାୟକ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ବଢ଼ିଥିଲା। ଆଜି ବବି ଦାସଙ୍କ ସହିତ ତାଙ୍କର ଭେଟ ଓଡ଼ିଶା ରାଜନୀତିରେ ପୁଣି ଏକ ନୂଆ ସମୀକରଣ ସୂତ୍ରପାତ କରିଛି। ବିଜୁ ଜନତା ଦଳ ନିଜର ପ୍ରଥମ ଦଫା ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଖଣ୍ଡପଡ଼ାରେ କାହାକୁ ଦଳୀୟ ଟିକେଟ୍ ମିଳିବ, ତାହା ଏଯାଏଁ ସ୍ଥିର ହୋଇନାହିଁ। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 2ରେ ଆସିବ ପ୍ରଥମରୁ ନବମ ପରୀକ୍ଷା ଫଳ। ରାଜ୍ୟରେ ଆସନ୍ତା ଏପ୍ରିଲ 2 ତାରିଖରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ସେହିଦିନ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଫଳ ପ୍ରକାଶ ପାଇବ।
ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରୀକ୍ଷା ଫଳ ଅଭିଭାବକଙ୍କୁ ଅବଗତ କରିବା ପାଇଁ 2 ତାରିଖ ଦିନ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକ ଯେପରି ଉପସ୍ଥିତ ରହିବେ, ସେ ନେଇ ସମସ୍ତଙ୍କୁ ପ୍ରଧାନ ଶିକ୍ଷକମାନେ ଅବଗତ କରିବେ। ବିଦ୍ୟାଳୟରେ ପରୀକ୍ଷା ଫଳ ପ୍ରଦାନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ନ ରଖିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅଷ୍ଟମ ଓ ନବମ ପିଲାଙ୍କ ଲାଗି ହେବ ମେଧା ତାଲିକା। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଶ୍ରେଷ୍ଠ ତାଲିକାରେ ଯେପରି ଗରିବ ମେଧାବୀମାନେ ରହିବେ, ସେଥିଲାଗି ସରକାର ସ୍ୱତନ୍ତ୍ର ସୁବିଧା ଯୋଗାଇଦେବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଦଶମ ଶ୍ରେଣୀରେ ମେଧାବୀଙ୍କ ଲାଗି ସରକାର ଯୋଗାଇ ଦେବେ ଅନେକ ସୁବିଧା ସୁଯୋଗ। ତେବେ ଦୁର୍ବଳ ପିଲାଙ୍କୁ ଦଶମ ଶ୍ରେଣୀରେ ସ୍ୱତନ୍ତ୍ର ପଢ଼ାଇବାର ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ ଉଭୟ ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲଗାତାର 2 ବର୍ଷ 75%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ଏହି ମେଧା ତାଲିକାରେ ଯେତେ ଛାତ୍ରଛାତ୍ରୀ ରହିବେ, ସେମାନଙ୍କର ପାଠପଢ଼ା ଲାଗି ସମସ୍ତ ସୁବିଧା ସୁଯୋଗ ସମ୍ପୃକ୍ତ ସ୍କୁଲ ପକ୍ଷରୁ ଯୋଗାଇ ଦିଆଯିବ। ତେବେ ଦୈନିକ ସ୍କୁଲରେ କମନ ଶିକ୍ଷାଦାନ ଶେଷ ହେବା ପରେ ଦୁର୍ବଳ ପିଲାଙ୍କ ଲାଗି ଏବଂ ମେଧା ତାଲିକାରେ ଥିବା ପିଲାଙ୍କ ଲାଗି ଭିନ୍ନ ଭିନ୍ନ କ୍ଲାସ୍ ହେବ। ଦୈନିକ ଏଭଳି ଶିକ୍ଷାଦାନ ବ୍ୟବସ୍ଥା ପାଇଁ 90 ମିନିଟ୍ ଧାର୍ଯ୍ୟ କରାଯିବ। ତେବେ ମେଧା ତାଲିକାରେ ଥିବା ପିଲାଙ୍କୁ ଏକ୍ସଟ୍ରା ପାଠପଢ଼ା ସହିତ ପରୀକ୍ଷା ପୂର୍ବରୁ ଯେପରି ଭଲ ଭାବେ ପ୍ରସ୍ତୁତ ହୋଇପାରିବେ, ସେ ନେଇ ଏଭଳି ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଏହି ରାଜ୍ୟରେ ସମସ୍ତ ସରକାରୀ ସ୍କୁଲରେ ଚଳିତ ବର୍ଷ ଅଷ୍ଟମ ଏବଂ ନବମରେ 75%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କର ତାଲିକା ପ୍ରସ୍ତୁତ କରି ଜୁନ୍ ଶେଷ ସୁଦ୍ଧା ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ପିଏଚ୍ଡି ପାଇଁ ଆବଶ୍ୟକ ହେବ ଜାତୀୟ ଯୋଗ୍ୟତା ପରୀକ୍ଷା ବା ନେଟ୍ ସ୍କୋର। ଏଣିକି ପିଏଚ୍ଡି ପାଇଁ ଆବଶ୍ୟକ ହେବ ଜାତୀୟ ଯୋଗ୍ୟତା ପରୀକ୍ଷା ବା ନେଟ୍ ସ୍କୋର। ଆଶାୟୀ ଛାତ୍ରଛାତ୍ରୀମାନେ ନେଟ୍ ପରୀକ୍ଷାରେ ରଖିଥିବା ସ୍କୋର ଅନୁଯାୟୀ ସିଟ୍ ପାଇବେ। ପୂର୍ବରୁ ସମସ୍ତ ବିଶ୍ୱବିଦ୍ୟାଳୟ ଭିନ୍ନ ଭିନ୍ନ ଭାବେ ପିଏଚ୍ଡି ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କରୁଥିଲେ। ଏହାଦ୍ୱାରା ଆଶାୟୀ ଛାତ୍ରଛାତ୍ରୀମାନେ ଏକାଧିକ ଥର ପରୀକ୍ଷା ଦେଇ ଖର୍ଚ୍ଚାନ୍ତ। ତେବେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଓ ଅସୁବିଧାକୁ ଦୃଷ୍ଟିରେ ରଖି ଏକକ ପ୍ରବେଶିକା ପରୀକ୍ଷା କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ବିଶେଷଜ୍ଞ କମିଟି ସୁପାରିଶ ଆଧାରରେ ନେଟ୍ ସ୍କୋର ଆଧାରରେ ନାମଲେଖା ପାଇଁ ୟୁଜିସି ନିଷ୍ପତ୍ତି ନେଇଛି। ଆସନ୍ତା 2024-25 ଶିକ୍ଷାବର୍ଷରେ ଏହା ଲାଗୁ କରିବାକୁ ବୁଧବାର ଜାରି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ସମ୍ପ୍ରତି ନେଟ୍ ପରୀକ୍ଷା ଅନୁଯାୟୀ ଜୁନିୟର ରିସର୍ଚ୍ଚ ଫେଲୋସିପ୍, ଜେଆର୍ଏଫ୍ ଓ ସହାୟକ ଅଧ୍ୟାପକ ପାଇଁ ଚୟନ କରାଯାଇଛି। ଏହି ନିଷ୍ପତ୍ତି ପରେ ଆସନ୍ତା ଜୁନ୍ ମାସରୁ ନେଟ୍ ଯୋଗ୍ୟତା ହାସଲ କରିଥିବା ଛାତ୍ରଛାତ୍ରୀମାନେ ତିନୋଟି ବର୍ଗ ପାଇଁ ମନୋନୀତ ହୋଇପାରିବେ। ଏକକାଳୀନ ଜୁନିୟର ରିସର୍ଚ୍ଚ ଫେଲୋସିପ୍, ଜେଆର୍ଏଫ୍, ସହାୟକ ଅଧ୍ୟାପକ ଓ ପିଏଚ୍ଡି ନାମଲେଖା ପାଇଁ ଯୋଗ୍ୟତା ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର, ପରକୀୟା ସମ୍ପର୍କ ଥିଲେ ଭରଣ ପୋଷଣ ମନା। ସ୍ତ୍ରୀର ପରକୀୟା ସମ୍ପର୍କ ଥିଲେ ସ୍ୱାମୀଠାରୁ ଦାବି କରିପାରିବେନି ଭରଣ ପୋଷଣ। ମଧ୍ୟପ୍ରଦେଶ ହାଇକୋର୍ଟ ବଡ଼ ରାୟ। ତେବେ ଛାଡ଼ପତ୍ର ପରେ ସ୍ତ୍ରୀର ପରକୀୟା ସମ୍ପର୍କ ଥିଲେ ଦେବାକୁ ପଡ଼ିବନି ଭରଣ ପୋଷଣ ଟଙ୍କା। ଏକ ମାମଲାର ଶୁଣାଣି ବେଳେ ଏହି ରାୟ ଦେଇଛନ୍ତି ବିଚାରପତି ପ୍ରକାଶ ଚନ୍ଦ୍ର ଗୁପ୍ତା। ଫ୍ୟାମିଲି କୋର୍ଟର ରାୟ ଉପରେ ବିଚାର ବିମର୍ଶ କରିବା ପରେ ଜଷ୍ଟିସ୍ ପ୍ରକାଶ ଚନ୍ଦ୍ର ଗୁପ୍ତାଙ୍କ ବେଞ୍ଚ ଏହି ରାୟ ଦେଇଛନ୍ତି। ତେବେ ପରିବାର ଅଦାଲତର ରାୟ ଉପରେ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ ଜଣେ ବ୍ୟକ୍ତି। ତାଙ୍କର ଅଭିଯୋଗ ଅନୁଯାୟୀ ସ୍ତ୍ରୀ ଛାଡ଼ପତ୍ର ପରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଅଛନ୍ତି। ତେଣୁ ସିଆର୍ପିସି 125(4) ଆଧାରରେ ସେ ଭରଣପୋଷଣ ପାଇବା ପାଇଁ ଯୋଗ୍ୟ ନୁହେଁ ବୋଲି ପିଟିସନ ଦାଖଲ କରିଥିଲେ। ତେବେ ପରିବାର ଅଦାଲତ ଏହି ମାମଲାକୁ ଖାରଜ କରିଦେଇଥିଲା, କାରଣ ବ୍ୟକ୍ତିଙ୍କ ପାଖରେ ଏନେଇ ସମସ୍ତ ପ୍ରମାଣ ନଥିଲା। ଦେଖିବା ପରବର୍ତ୍ତୀ ଖବର, କେଉଁ ଜିନିଷର ଦୁର୍ଗନ୍ଧକୁ ଭୟ କରିଥାଏ ସାପ? ସାପ ଶବ୍ଦଟି ଶୁଣିବା ମାତ୍ରକେ ମନରେ ଭୟ ଆସିଥାଏ। ଏହି ଜୀବଟିଠାରୁ ପ୍ରାୟ ସମସ୍ତେ ଦୂରରେ ରହିବାକୁ ଚାହିଁଥାଉ। ତେବେ ଏମିତିରେ ସାପ ଅଚାନକ କାହାର ଅନିଷ୍ଟ କରିବାକୁ ଚାହିଁନଥାନ୍ତି, କିନ୍ତୁ ନିଜର ଆତ୍ମରକ୍ଷା ପାଇଁ ହତିଆର ଭାବରେ ବିଷାକ୍ତ ଜହରକୁ ବ୍ୟବହାର କରିଥାଏ। ଏପରି ଭାବରେ ସାପ ଗୋଟିଏ ଭୟାନକ ଜୀବ ଭାବରେ ମଧ୍ୟ ଜଣାଶୁଣା ଅଟେ। କ'ଣ ଦୁନିଆରେ ଏଭଳି କୌଣସି ଜିନିଷ ଅଛି ଯାହାର ଗନ୍ଧ ଦ୍ୱାରା ସାପକୁ ସହଜରେ ଘରୁ ବାହାର କରିହେବ? ତେବେ ଆସନ୍ତୁ ଆଜି ସେଇଭଳି ଗୋଟିଏ ଜିନିଷ ବିଷୟରେ ଜାଣିବା, ଯାହାର ଗନ୍ଧ ସାପକୁ ଭଗାଇବାରେ ସାହାଯ୍ୟ କରିଥାଏ। ଏଭଳି 14ଟି ଜିନିଷ ଅଛି ଯାହାର ଦୁର୍ଗନ୍ଧ ସାପ ବରଦାସ୍ତ କରିପାରିନଥାନ୍ତି। ସେହି ଜିନିଷ ଗୁଡ଼ିକ ହେଲା କିରାସିନ ସର୍ଫ ପ୍ରଥମ ଜିନିଷ ଯାହାର ଦୁର୍ଗନ୍ଧ ଆଦମ ସାପ ସହି ପାରିନଥାଏ। ତେବେ ଏହାଛଡ଼ା ପିଆଜ ରସୁଣ ପ୍ରମୁଖ ଅଟେ ଏବଂ ପୁଦିନା, ଲବଙ୍ଗ, ଲବଙ୍ଗ ତେଲ, ତୁଳସୀ ଅର୍କ, ଡାଳଚିନି ଅର୍କ, ଭିନେଗାର, ଲେମ୍ବୁର ଧୂଆଁ, ଏସବୁ ଜିନିଷର ଦୁର୍ଗନ୍ଧ ସାପକୁ ଅଣନିଶ୍ୱାସୀ କରିଦେଇଥାଏ, ଯେଉଁ କାରଣରୁ ସାପର ବଞ୍ଚିବା ମଧ୍ୟ ବେଳେବେଳେ କଷ୍ଟଦାୟକ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ପୁରୀର ଅସମ୍ଭାଳ ଭିଡ଼। ପଶ୍ଚିମ ଦ୍ୱାରରେ ପ୍ରବେଶ ବେଳେ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ଶ୍ରୀମନ୍ଦିରରେ ଆଜି ଅସମ୍ଭାଳ ଭିଡ଼। ଏତେ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗିଛି ଯେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ ପାଇଁ ଲାଗିଛି ଲମ୍ବା ଲାଇନ୍। ଗହଳି ସାଙ୍ଗକୁ ଗରମର ପ୍ରକୋପ ପାଇଁ ଅସହ୍ୟ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ତେବେ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ଭକ୍ତଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଫଳରେ ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବାକୁ ଭକ୍ତ ଭିଡ଼ ଲଗାଇଛନ୍ତି। ଏହି ସମୟରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା ଭଳି ପରିସ୍ଥିତି ମଧ୍ୟ ଉପୁଜିଛି। ପଶ୍ଚିମ ଦ୍ୱାର ପଟେ କେବଳ ପୁରୀବାସୀଙ୍କୁ ପ୍ରବେଶ ଅନୁମତି ଥିଲା, କିନ୍ତୁ ଭିଡ଼ ଯୋଗୁଁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି ଭକ୍ତ।
ଦେଖିବା ପରବର୍ତ୍ତୀ ଖବର, ହିଟ୍ ୱେଭ୍ ଇନ୍ ଓଡ଼ିଶା। ଆଜି 40 ଛୁଇଁଲା ତାତି, 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ତେବେ ରାଜ୍ୟରେ ବଢ଼ୁଛି ତାତି। ପାରଦ ଉପରମୁହାଁ ହେବା ସହିତ ତାପମାତ୍ରା ବୃଦ୍ଧି ହେଉଛି। ଏପରିକି ସକାଳୁ ସକାଳୁ ତାତିର ପ୍ରକୋପ ମଧ୍ୟ ଦେଖିବାକୁ ମିଳୁଛି। ଏଥିମଧ୍ୟରେ ଆଜି ଆହୁରି ବଢ଼ିପାରେ ତାପମାତ୍ରା। ରାଜ୍ୟର କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଛୁଇଁପାରେ। ଏପରିକି ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏଥିମଧ୍ୟରେ ଗତକାଲି ପାଞ୍ଚଟି ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଏହା ସହିତ 39.8 ଡିଗ୍ରୀ ତାପମାତ୍ରା ସହିତ ପାରଳାଖେମୁଣ୍ଡି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି ବୌଦ୍ଧ ଦ୍ୱିତୀୟ ଉତ୍ତପ୍ତ ତାପମାତ୍ରା ଭାବେ 39.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଟିଟିଲାଗଡ଼, ନୟାଗଡ଼ରେ ତାପମାତ୍ରା 39.2 ଡିଗ୍ରୀ ଏବଂ ଭବାନୀପାଟଣାର ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସହିତ 10ରୁ ଅଧିକ ସହରରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱରରେ ତାପମାତ୍ରା 37.3 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆଗାମୀ 2 ଦିନ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ଦିନର ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଅପରପକ୍ଷରେ ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିପାରେ। କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପବନର ବେଗ 50ରୁ 60 ରହିପାରେ। ଏପ୍ରିଲ 1 ଯାଏଁ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ହୋଇପାରେ। ବିଜୁଳି ଓ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଛଅ ପରିବର୍ତ୍ତନ। ଗ୍ୟାସ୍ ଦରଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ଯାଏଁ ଏପ୍ରିଲ 1ରୁ ହେବ ଏହି ଛଅ ପରିବର୍ତ୍ତନ।
ଏପ୍ରିଲ 1ରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ମାସ ଆରମ୍ଭରୁ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟ୍ ଉପରେ ପଡ଼ିବ। ଏହି ପ୍ରମୁଖ ପରିବର୍ତ୍ତନଗୁଡ଼ିକ ମଧ୍ୟରେ କ୍ରେଡିଟ୍ କାର୍ଡ ଏବଂ ଏନ୍ପିସି ସହିତ ଅନେକ ନିୟମ ଅନ୍ତର୍ଭୁକ୍ତ ରହିଛି, ଯାହା ଅର୍ଥ ବିନିଯୋଗ ଏବଂ ଖର୍ଚ୍ଚ ଉପରେ ପ୍ରଭାବ ପକାଇପାରେ।
ତେବେ ଆସନ୍ତୁ ଜାଣିବା
ଏହି ଛଅଟି ପରିବର୍ତ୍ତନ, ଯାହା ଏପ୍ରିଲ 2024 ଆରମ୍ଭରୁ କାର୍ଯ୍ୟକାରୀ ହେବ। ଏନ୍ପିଏସ୍ ନିୟମରେ ପରିବର୍ତ୍ତନ। ଜାତୀୟ ପେନ୍ସନ୍ ସିଷ୍ଟମ ଏନ୍ପିଏସ୍କୁ ଅଧିକ ସୁରକ୍ଷିତ କରିବା ପାଇଁ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ PFRDA Aadhaar based two step authentication ବ୍ୟବସ୍ଥା ଲାଗୁ କରିଛି। ଏହି ସିଷ୍ଟମ ସମସ୍ତ ପାସୱାର୍ଡ ଆଧାରିତ ଏନ୍ପିଏସ୍ ବ୍ୟବହାରକାରୀଙ୍କ ପାଇଁ ଲାଗୁ ହେବ। ଏପ୍ରିଲ 1ରୁ ଏହା କାର୍ଯ୍ୟକାରୀ ହେବ। ଏନେଇ ମାର୍ଚ୍ଚ 15ରେ ପିଏଫଆରଡିଏ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏସ୍ବିଆଇ କ୍ରେଡିଟ୍ କାର୍ଡରେ ପରିବର୍ତ୍ତନ। ଏସ୍ବିଆଇ ଏପ୍ରିଲ 1ରୁ କିଛି କ୍ରେଡିଟ୍ କାର୍ଡ ପାଇଁ ରିୱାର୍ଡ ପଏଣ୍ଟ ବନ୍ଦ କରିବା ନେଇ ଘୋଷଣା କରିଛି। ଏଥିରେ AURUM SBI Card Elite, SBI Card Elite Advantage, SBI Card Polish ଏବଂ ସିମ୍ପଲି କ୍ଲିକ୍ ଏସ୍ବିଆଇ କାର୍ଡ ଅନ୍ତର୍ଭୁକ୍ତ। କ୍ରେଡିଟ୍ କାର୍ଡ ସମ୍ବନ୍ଧୀୟ ନିୟମ। ୟେସ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଯେଉଁ ୟୁଜର୍ସ କ୍ରେଡିଟ୍ କାର୍ଡରେ ମାସିକ 10,000 କିମ୍ବା ତାଠାରୁ ଅଧିକ ଖର୍ଚ୍ଚ କରିବେ, ସେମାନଙ୍କ ପାଇଁ ଡୋମେଷ୍ଟିକ୍ ଲାଉଞ୍ଜ କାର୍ଡ ଉପଲବ୍ଧ କରାଯିବ। ସେହିପରି ଆଇସିଆଇସିଆଇ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଅଧୀନରେ 3 ମାସରେ 35,000 ଟଙ୍କା କିମ୍ବା ଅଧିକ ଖର୍ଚ୍ଚ କଲେ ଏୟାରପୋର୍ଟ ଲାଉଞ୍ଜ ଏକ୍ସେସ୍ ସୁବିଧା ପ୍ରଦାନ କରାଯିବ। ସେହିପରି ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡରେ ଗ୍ୟାସ୍, ବୀମା ଏବଂ ସୁନା କିଣିଲେ ରିୱାର୍ଡ ପଏଣ୍ଟ ଦିଆଯିବ ନାହିଁ। ତେବେ ଏହି ନିୟମ ଏପ୍ରିଲ 20ରୁ କାର୍ଯ୍ୟକାରୀ ହେବ।
ସେହିପରି ଓଏଲ୍ଏ ମନି ୱାଲେଟ୍। ଓଲା ମନି ଘୋଷଣା କରିଛି ଯେ ସର୍ବାଧିକ 10,000 ଟଙ୍କାର ୱାଲେଟ୍ ଲୋଡ୍ ସହିତ ସମ୍ପୂର୍ଣ୍ଣ ଛୋଟ ପିପିଆଇ, ଯାହାକି ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ୱାଲେଟ୍ ସେବାକୁ ପରିବର୍ତ୍ତନ କରିବ। କମ୍ପାନୀ ମାର୍ଚ୍ଚ 22ରୁ ଏନେଇ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ଜରିଆରେ ସୂଚନା ମଧ୍ୟ ଦେଇଛି। ସେହିପରି ଫାସ୍ଟ୍ୟାଗ୍ କେୱାଇସିରେ ପରିବର୍ତ୍ତନ। ଯଦି ଆପଣ ମାର୍ଚ୍ଚ 31 ସୁଦ୍ଧା ଫାସ୍ଟ୍ୟାଗ୍ କେୱାଇସି ଅପଡେଟ୍ କରନ୍ତି ନାହିଁ, ତେବେ ଆପଣ ଏପ୍ରିଲ 1ରୁ ଫାସ୍ଟ୍ୟାଗ୍ ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏନ୍ଏଚ୍ଏଆଇ ଫାସ୍ଟ୍ୟାଗ୍ କେୱାଇସି ବାଧ୍ୟତାମୂଳକ ରହିଛି, ଯାହାକି ଏପ୍ରିଲ 1ରୁ ଲାଗୁ ହେବ। ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ। ପ୍ରତିମାସ ଆରମ୍ଭରେ ସାରା ଦେଶରେ ଏଲ୍ପିଜି ସିଲିଣ୍ଡରରେ ମୂଲ୍ୟ ବଦଳିଯାଏ। ତେବେ ଏପ୍ରିଲ 1ରେ ବାଣିଜ୍ୟିକ ଏବଂ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ତେବେ ଲୋକସଭା ନିର୍ବାଚନ ମଧ୍ୟରେ ଗ୍ୟାସ୍ ଦର ବୃଦ୍ଧି ହେବାର ସମ୍ଭାବନା କମ୍ ରହିଛି।